ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଅମେଜିଂ 5ଟା ଟିପ୍ସ ନେଇକି ଆସିଛି। ଆଶା କରେ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ପସନ୍ଦ ଆସିଲେ ଆପଣ ନିଶ୍ଚିନ୍ତ ସେୟାର କରିବେ ଏବଂ କମେଣ୍ଟ କରିବେ କେମିତି ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ, ତ ନିଶ୍ଚିନ୍ତ ଜଣାଇବେ। ତା ପ୍ରଥମ ଟିପ୍ସଟି ହେଲା ମୁଁ ତୁଳସୀ ଗଛକୁ ନେଇକି ରଖିବି। ତ ସମସ୍ତେ ତ ଅଗଣାରେ ତୁଳସୀ ଗଛ ଲଗେଇଥିବେ। ପ୍ରତି ଗୃହିଣୀମାନଙ୍କର ପସନ୍ଦ ତୁଳସୀ ଆଗ। ତ ସେମାନେ ପ୍ରଥମେ ଗାଧୋଇ ସାରି ଆଗ ତୁଳସୀରେ ପାଣି ଦେବେ। ତ ତାଙ୍କ ତୁଳସୀ ଗଛଟା ଭଲ ରହିବା ଦରକାର, ସୁନ୍ଦର ଦେଖାଯିବା ଦରକାର। ତ ଏଇ ଟିପ୍ସଟି ଆପଣ ଫଲୋ କରନ୍ତୁ, ଆପଣଙ୍କ ତୁଳସୀ ଗଛ ବହୁତ ସୁନ୍ଦର ଆଉ ସୁସ୍ଥ ରହିବ। ତ ଆପଣ ଯଦି ତୁଳସୀ ଗଛର ଟିକିଏ ପୋକ ଲାଗିଯାଉଛନ୍ତି କିମ୍ବା ଟିକିଏ ଭଲ ବଢ଼ୁନି, ପତ୍ର ଦେଉନି, ତ ଆପଣ 1ରୁ 2 ଚାମଚ ହଳଦୀ ଏମିତି ପକାଇ ନେବେ। ତ ଦେଖିବେ ଆପଣଙ୍କ ଗଛରେ ଜମା ବି ପୋକ ଲାଗିବନି ଆଉ ଗଛଟା ବହୁତ ସୁସ୍ଥ ଆଉ ସୁନ୍ଦର ମଧ୍ୟ ହେବ। ତ ଦେଖିପାରୁଥିବେ ମୋ ତୁଳସୀ ଗଛଟା କେତେ ସୁନ୍ଦର ଅଛି। ତ ଏଇ ଟିପ୍ସଟି ଆପଣ ଫଲୋ କରନ୍ତୁ। ଆଶା କରେ ଆପଣମାନଙ୍କର ତୁଳସୀ ଗଛ ବହୁତ ସୁନ୍ଦର ରହିବ ଏବଂ ବହୁତ ସୁସ୍ଥ ରହିବ। ତ ନିଶ୍ଚିନ୍ତ ଏଇ ଟିପ୍ସଟି ଫଲୋ କରନ୍ତୁ। ଯଦି ଟିପ୍ସଟି ଭଲ ଲାଗୁଛି ତ ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖନ୍ତୁ ଏଇ ତୁଳସୀ ଗଛଟା କେତେ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କ ତୁଳସୀ ଗଛ ମଧ୍ୟ ଏମିତି ବହୁତ ସୁନ୍ଦର ହେବ। ଏବେ ସେକେଣ୍ଡ ଟିପ୍ସ ଦେଖିନେବା। ସେକେଣ୍ଡ ପିସ୍ରେ ମୁଁ ଏଠି ନେଇଛି କିଛି ମଟର ଛୁଇଁକି। ତ ଆପଣ ସବୁବେଳେ ରୋଷେଇ କଲାବେଳେ ତରତର ହେଇକି ମଟର ଛୁଇଁଟା ଟିକେ ଛଡ଼େଇବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ଯଦି ଆପଣ ପିଲାମାନଙ୍କ ପାଇଁ ଟିଫିନ୍ କରୁଛନ୍ତି କିମ୍ବା ରୋଷେଇରେ ଡେରି ହେଇଯାଇଛି, ତ ତରତର ହେଇକି ଟିଫିନ୍ କରିବା ପାଇଁ ହେଉ କିମ୍ବା ରୋଷେଇ କରିବା ପାଇଁ ମଟର ଛୁଇଁଟି ଛଡ଼େଇବାକୁ ଡେରି ହୁଏ। ତ ସାଧାରଣତଃ ଆପଣ ଯେତେବେଳେ ଖାଲି ସମୟରେ ବସିଛନ୍ତି, ତ ଏମିତି ମଟର ଛୁଇଁକି ଛଡ଼େଇକିରି ଏମିତି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିନିଅନ୍ତୁ ଫ୍ରିଜ୍ରେ। ଦେଖିବେ ଆପଣଙ୍କ ମଟର ଛୁଇଁ ବହୁତ ଦିନ ଯାଏଁ ଫ୍ରେଶ୍ ରହିବ ଏବଂ ସଢ଼ିବନି ମଧ୍ୟ। ତ ଏଇ ଟିପ୍ସଟି ଫଲୋ କରନ୍ତୁ। ଟିପ୍ସଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିବ। ଯଦି ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଛି, ତ ନିଶ୍ଚିନ୍ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ମଟର ଛୁଇଁକି ଅଳ୍ପ କିଛି ଛଡ଼େଇକି ଏମିତି ରଖି ନେଉଛି। ତ ଏମିତି କଭର୍ କରିକି ଆପଣ ଫ୍ରିଜ୍ରେ ରଖିନିଅନ୍ତୁ। ଏମିତି ପୁରା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର କିଛି ବି ମଟର ଛୁଇଁ ଖରାପ ହେବନି। ଆଶା କରେ ଏଇ ଟିପ୍ସଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଦେଖି ନିଅନ୍ତୁ ଏବେ ଥାର୍ଡ଼ ଟିପ୍ସଟି କ'ଣ। ତ ଏଠି ନେଇଛି ମୁଁ ଗୁଡ଼। ତ ସମସ୍ତେ ତ ଆମର ଗୁଡ଼ ୟୁଜ୍ କରୁଛନ୍ତି। ତ ଚିନି ଅପେକ୍ଷା ଗୁଡ଼ଟା ବହୁତ ହେଲ୍ଥ ପାଇଁ ଭଲ। ତ ନିଶ୍ଚିନ୍ତ ଏଇଟା ଦେଖି ନିଅନ୍ତୁ, ଗୁଡ଼ଟା ଆମର ଅରିଜିନାଲ୍ ଗୁଡ଼ ଅଛି କିମ୍ବା ଡୁପ୍ଲିକେଟ୍ ଗୁଡ଼ ଅଛି। ଆଜିକାଲି ତ ମାର୍କେଟରେ ବହୁତ ପ୍ରକାର ଡୁପ୍ଲିକେଟ୍ ଜିନିଷ ମିଳୁଛି। ତ ତାକୁ ଗୁଡ଼କୁ ପରଖିବା ପାଇଁ ଆମର ଦେଖନ୍ତୁ, ମୁଁ ଟିକେ ଗୁଡ଼କୁ ଏମିତି ଗ୍ରେଟ୍ କରି ନେଉଛି। ତ ଏମିତି ଗ୍ରେଟ୍ କରି ନେବାକୁ ଗୁଡ଼କୁ ଦେଖିବେ ପୁରା କେତେ ଏମିତି ବଢ଼ିଆ ବାଗରେ ଆମର ଏମିତି ଟିକେ ଗ୍ରେଟ୍ ହେଇଯାଇଛି। ତ ତାକୁ ଦେଖିବା ପାଇଁ ମୁଁ ଏମିତି ଗୋଟେ କାଚ ଗ୍ଲାସ୍ରେ ଏମିତି ତାକୁ ଅଳ୍ପ କିଛି ଗୁଡ଼କୁ ଏମିତି ପକେଇକିରି ତାକୁ ଏମିତି ଗୋଳେଇବି। ତ ଯଦି ଗୁଡ଼ଟା ଆପଣଙ୍କର ତଳେ ବସିଯାଉଥିବ, ଜମା ବି ମେଲ୍ଟ ହେବନି, କିମ୍ବା ଦାନା ଦାନା ଟାଇପ୍ର ତଳେ ରହିଯିବ, ବାଲି ଟାଇପ୍ର, ତ ଜାଣିବେ ସେ ଗୁଡ଼ରେ କିଛି ଭେଜାଲ ଅଛି ବା ନକଲି ଗୁଡ଼। ତ ସେଇଟା ଆପଣ କେବେ ୟୁଜ୍ କରିବେନି। ଯଦି ଆପଣଙ୍କର ପାଣିରେ ଭଲ ଭାବରେ ମିଳେଇ ଯାଉଛି, ତ ଜାଣିବେ ସେଇଟା ଆପଣଙ୍କର ଗୁଡ଼ଟା ପୁରା ପରଫେକ୍ଟ ଅଛି। ତ ଏବେ ଦେଖି ନିଅନ୍ତୁ, ମୁଁ ଗୁଡ଼ଟା ଏମିତି ଗୋଳେଇ ନେଇଛି। ମୋର ସବୁତିକ ପାଣିରେ ଏମିତି ଗୋଳେଇ ହେଇଯାଇଛି ଆଉ ଦେଖନ୍ତୁ କିଛି ବି ତଳେ ବସିନି। ତ ଏଇଟା ମୋର ପରଫେକ୍ଟ ଗୁଡ଼ ଅଛି। ତ ଗୁଡ଼ ଆଣିଲା ବେଳେ ଆପଣ ଅଳ୍ପ କିଛି ଗୁଡ଼କୁ ଏମିତି ହିଁ ପରଖି ପାରିବେ। ଯଦି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ନିଜେ ୟୁଜ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ଏବେ ଦେଖିନେବା ଆମର ଏଇଟା ଫୋର୍ ଟିପ୍ସଟା କ'ଣ ଦେଉଛି ମୁଁ। ତ ଦେଖନ୍ତୁ, ମୁଁ ଏଠି ଚାହାପତି ନେଇଛି କିଛି। ତ ସାଧାରଣତଃ ଆପଣ ଚାହା କରିସାରିଲା ପରେ ଯେଉଁ ଚାହାପତିଟା ବଳେ ଆପଣ ଫିଙ୍ଗି ଦିଅନ୍ତି, ସେଇଟାକୁ ନ ଫିଙ୍ଗିକିରି ଯଦି ଆପଣ ତାକୁ ଶୁଖେଇକିରି ଗୋଲାପ ଗଛରେ ମଧ୍ୟ ଦେଇପାରିବେ କିମ୍ବା ଆଉ ଗୋଟେ ୟୁଜ୍ କରିପାରିବେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ସେଇ ଯେଉଁ ବଳକା ଚାହାକୁ ଥିଲା ତା'ର ଛାଣିକି ରଖିଦେଇଥିଲି, ତାକୁ ଆଉ ଥରେ ଫୁଟେଇ ଦେଇକିରି ମୁଁ ଏମିତି ରଖିନେଇଛି। ତ ସାଧାରଣତଃ ଆପଣଙ୍କର କ୍ଷୀର ଚାହା ପତି ତ ଏଇଟା ହେବନି, କିନ୍ତୁ ନାଲି ଚାହାରେ ଆପଣ ଯେଉଁ ଚାହା ପତି ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କର ୟୁଜ୍ ହେବ ଭଲ। ତ ଦେଖନ୍ତୁ, ସେଇ ଯେଉଁ ବଳକା ଚାହା ପତି ଥିଲା, ମୁଁ ତାକୁ ଏମିତି ଫୁଟେଇ ଦେଇକିରି ଆଉ ଟିକେ କଲର୍ ପାଣି ବାହାରିଲା। ଦେଖନ୍ତୁ, ତାକୁ ମୁଁ ଏମିତି କାଚ କପ୍ କିମ୍ବା କାଚ ଗ୍ଲାସ୍ ଆପଣ ଏମିତି ପକେଇକିରି ତାକୁ ଭଲ ଭାବରେ ଏମିତି ଧୋଇକି ସଫା କରିପାରିବେ। ଆପଣଙ୍କର ଯଦି କାଚ ଗ୍ଲାସ୍ ପୁରା ମାଟି ଦେଖାଯାଉଛି କିମ୍ବା ହଳଦିଆ ଦେଖାଯାଉଛି, ତ ଏମିତି ସେଇ ଚା ପାଣିରେ ଆପଣ ତାକୁ ଭଲ ଭାବରେ ସଫା କରିଦେଲେ ଗ୍ଲାସ୍ଟା ଆପଣଙ୍କର ପୁରା ନୂଆ ପରିକା ଦେଖାଯିବ, ପୁରା ଚିକ୍ ଚିକ୍ ଲାଗିବ। ତ ନିଶ୍ଚିନ୍ତ ଏଇ ଟିପ୍ସଟି ଆପଣ ଫଲୋ କରନ୍ତୁ। ଆଶା କରେ ଆପଣମାନଙ୍କୁ ପସନ୍ଦ ଆସିବ। ତ ଏବେ ଆସନ୍ତୁ ଦେଖିନେବା ପଞ୍ଚମ ଟିପ୍ସ।
ତ ମୁଁ ଏବେ ନେଇଛି କିଛି ଲବଙ୍ଗକୁ। ତ ସାଧାରଣତଃ ଆପଣ ଲବଙ୍ଗକୁ ମସଲାରେ ୟୁଜ୍ କରୁଛନ୍ତି କିମ୍ବା ଏମିତି ଖାଲି ଖାଉଛନ୍ତି। ତ ଆଜି ମୁଁ ଆପଣଙ୍କୁ ଚିନି ସାଙ୍ଗରେ ଗୋଟେ ଟିପ୍ସ ଦେଉଛି। ଦେଖନ୍ତୁ, ଆପଣ ଏମିତି ସାଧାରଣତଃ ଚିନି ଡବାରେ ଭରିକରି ରଖିଲା ବେଳେ ସେ ଟିକେ ଓଦାଳିଆ ହେଇଯାଏ କିମ୍ବା ତା ଦେହରେ ଛୋଟ ଛୋଟ ପିମ୍ପୁଡ଼ି କିମ୍ବା ଜନ୍ଦା ହେଇଯାଆନ୍ତି। ତ ଆପଣ ଯଦି ଏମିତି ଚିନି ଡବାରେ 4ରୁ 5ଟି ଏମିତି ଲବଙ୍ଗ ପକାଇ ଦିଅନ୍ତି ନା, ତ ଚିନି ଡବାରେ ଆପଣଙ୍କ ଜମା ବି ପିମ୍ପୁଡ଼ି ହେବେନି କିମ୍ବା ଜନ୍ଦା ହେବେନି, ଆଉ ଚିନିଟା ଆପଣଙ୍କର ବହୁତ ଫ୍ରେଶ୍ ରହିବ, ପୁରା ଶୁଖିଲା ଶୁଖିଲା ରହିବ। ନିଶ୍ଚିନ୍ତ ଏଇ ଟିପ୍ସଟି ଫଲୋ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you for watching. ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.